ମୁଁ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ବାସ୍ତବ ତମେ ମୋର ମହାରୁଦ୍ର, ହେଲେ ଭିତରେ ଥିବା ମୋର ମହାରୁଦ୍ର ରୂପଟା ଦେଖିନ। ଆରେ, ଯିଏ ଗୋଟିଏ ମିନିଟରେ ଓଡ଼ିଶାର ଶାସନ କରିକି ବଦଳାଇ ଦେଇପାରେ, ତୁ ତାକୁ 12 ଘଣ୍ଟାର ସମୟ ଦଉଛୁ। ବାସ୍ତବ ସମୟ ରୁଦ୍ର ପ୍ରତାପ ମାନସିଂ ହେଉଛି ଗୋଟାଏ ପୁତ୍ର ରାକ୍ଷସ। ଦରକାର ପଡ଼ିଲେ ଟଙ୍କା ପାଇଁ ତୋ ଭଳି 100 ବାସ୍ତବ ସମୟ। ବାସ୍ତବ, ତୁ ମୋ ବୋହୂ ଉପରକୁ ହାତ ଉଠାଇଦେଲୁ।
ଆରେ ଏ ବାସ୍ତବ ଭାଇ, ଆରେ ତୋତେ କଣ ଲକ୍ଷ୍ମୀ ଛାଡ଼ିଲାଣି? ତୁ ମୋ ଘରର ଲକ୍ଷ୍ମୀ ଉପରେ ହାତ ଉଠଉଛୁ?
ଏ ବୋଉ, ଇଚ୍ଛା ହଉଛି ଉପରେ ପିଟିବା କଥା। ହେ ଶରୀର My lesson ବାସ୍ତବ।
ଇଚ୍ଛା ହଉଛି।
ହେ ଶରୀର, ତମ ଅପାରଗ ସ୍ୱାମୀ ପାଖରେ ଗୋଟେ ମୁହୂର୍ତ୍ତ ରହିବ।
ତମ ଭଳି ଅପାରଗ ସ୍ୱାମୀ ପାଖରେ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁଛି।
ମୁଁ ତମକୁ ଡିଭୋର୍ସ ଦେବି।
ମୁଁ ତମକୁ ଡିଭୋର୍ସ ଦେବି।
ଟିକେ ଟିକେ ରୁହ ରୁହ। ତମ ଶୈଳୀ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁନି। ନିରଞ୍ଜନ, ମୁଁ ତମକୁ ଡିଭୋର୍ସ ଦେବି। ହଁ, ରୋଲିଂ ଭିତରେ।
ତମ ଭଳି ସ୍ୱାମୀ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ମୁଁ ତମକୁ ଡିଭୋର୍ସ ଦେବି।
ଯାଇବୁ ନାହିଁ।
ତୁ ସେମିତି
ତୁ ସେମିତି ଗୋଟେ ନିଷ୍ପତ୍ତି ନେଇନା।
ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା ଲାଗେ।
ଏ ଭାଇ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଝଗଡ଼ା ହଉଛି, ଆଉ ସେ ରାଗ କଥା କଟିଗଲେ ସବୁ କଥା ଠିକ ହେଇଯିବ।
ଏ ମା, ଏ ମା, ଆରେ ମା, ଏ ପାଖ ଘରେ ଥାଇ ଆମେ ସବୁ କଥା ଶୁଣିଛୁ ରେ ମା। ବାସ୍ତବ ତୋ ବାପା ଉପରେ ହାତ ଉଠେଇ ଭୁଲ କରିଛି। ସରୋଜ ଦାସ ମୋର କେସଟା ମୋ ପରିବାର ଭିତରେ ଗୋଟେ ଝଡ଼ ସୃଷ୍ଟି କରିଛି ରେ ମା। କଥା ଦଉଛି ରେ ବାବା, ସବୁ ଠିକ ହେଇଯିବ। ତୋ ବାପାକୁ ଯାଇ ଏ ବାସ୍ତବ ଭୁଲ ମାଗିବ। କମ୍ପାନୀ କଥାରେ କେବେ ବି ମୁଣ୍ଡ ପୁରେଇବନି। ଖାଲି ଚାକିରି କରିବ, ଦରମା ଗଣ୍ଡାକ ପାଇବ।
ଅସମ୍ଭବ। ଅନ୍ୟାୟ ସହିତ ମୁଁ କେବେ ସାଲିସ କରିପାରିବି କାହିଁକି କରିପାରିବି?
କାହିଁକି କରିପାରିବୁ?
ତୁ ଅଳ୍ପ ସାଲିସ କରିବୁ।
ତୁ ଅଳ୍ପ ସାଲିସ କରିବୁ।
ତୁ ତ ଗୋଡ଼ ଧରି ଭୁଲ ମାଗିବୁ।
ତୁ ତ ଶ୍ୱଶୁରର ଗୋଡ଼ ଧରି ଭୁଲ ମାଗିବୁ।
ମରିଯିବେ କଥା, ମୁଁ କେବେ ଭୁଲ ମାଗିବିନି।
ଏଇ ମା, ଆରେ ତୁ କେବେ ଚିନ୍ତା କରିଛୁ, ତୋ ଚାକିରି ଚାଲିଗଲା ପରେ ଏ ଘରର ପରିସ୍ଥିତିଟା କଣ ହବ? ଆମେ ସମସ୍ତେ ଭୋକ ଉପବାସରେ ମରିଯିବା।
ବହୁତ ଭଲ ହବ। ଅନ୍ନ ଦ୍ୱାରା ବଞ୍ଚିବା ଅପେକ୍ଷା ଭୋକ ଉପାସରେ ମରିଯିବା ବହୁତ ଭଲ। ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା
ମତେ ବି ଏମିତି ଗୋଟେ ଜିଦଖୋର
ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ।
ଡିଭୋର୍ସ ଦେଇଦେବା ବହୁତ ଭଲ। ଏଇ ନିଅ ଡିଭୋର୍ସ। ଆଉ ସବୁଦିନ କାଟିବ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ। କାଟି ଦେଖାଉଛେ ସେଲିନା ମାନସି।
ମୁଁ ସେଲିନା ମାନସି।
ତମେ ଶୁଣେଇ ଦେଇ ଯାଉଛ।
ତମ ରେସ୍ପନ୍ସିବିଲିଟି ତମେ ଶୁଣିବ।
ସବୁବେଳେ ସ୍ୱାମୀର
ତମ ଭଳି ସ୍ୱାମୀର
ଦେଖା ହବ କୋର୍ଟରେ।
ଦେଖା ହବ କୋର୍ଟରେ। ଦେଖା ହବ କୋର୍ଟରେ। ଛାଡ଼ ମତେ, ଛାଡ଼ ମତେ।
ଏ ଘରୁ ଶେଷ ପଦ କାଢିବା ପୂର୍ବରୁ ଏ ବାସ୍ତବ ସାମନ୍ତ ଶେଷ ନିଷ୍ପତ୍ତିଟା ଶୁଣିବ। ନା ତମେ ତମ ସ୍ୱାମୀର ହବ, ନା ତମେ ତମ ଛୁଆର ହବ। ଏ ଦୁନିଆ ପାଇଁ, ଏ ସମାଜ ପାଇଁ ଏ ପାଲଟିଯିବ ଗୋଟେ ଅଦରକାରୀ। ନିଜ ଆଖି ଲୁହକୁ ନିଜେ ପିଇବ ଆଉ କାନ୍ଦି କାନ୍ଦି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।